ଏହି ପୁରା ସପ୍ତାହରେ ମୁଁ ଶିଖାଇଛି ଯେ କ'ଣ ସବୁ ଶୈତାନ ଚାହେଁ ନାହିଁ ତୁମେ ଜାଣ ବୋଲି, କାରଣ ସେ ଗୋଟେ ପ୍ରକୃତ ଶତ୍ରୁ ଯିଏ ତୁମର ନଷ୍ଟ ଚାହେଁ। ସେ ଚାହେଁ ଠକାମିକୁ ବ୍ୟବହାର କରିବାକୁ। ଭଲ ସମ୍ବାଦ ହେଲା, ଆମର ଶକ୍ତିଶାଳୀ ବାଡ଼ ଆମ ପାଇଁ ସହଜଲଭ୍ୟ ଅଛି ଆମର ଯୀଶୁଖ୍ରୀଷ୍ଟଙ୍କ ସହ ଥିବା ସମ୍ପର୍କ ଦ୍ୱାରା। ଜାଣନ୍ତି, ଏହି ଶିକ୍ଷା ଏତେ ମୁଖ୍ୟ ଯେ ମୁଁ ତୁମକୁ ଉତ୍ସାହିତ କରିବାକୁ ଚାହେଁ, ଯଦି ତୁମେ ଏପରି କାର୍ଯ୍ୟକ୍ରମ ଏହି ସପ୍ତାହରେ ଦେଖିପାରିବନି, ନିଶ୍ଚିତ ହୁଅନ୍ତୁ ସେସବୁ ୱେବସାଇଟ୍ରେ ଦେଖିପାରିବ। ଶତ୍ରୁର କୌଶଳକୁ ଜାଣିବା ହେଉଛି ଚାବି ସଦୃଶ ଯୁଦ୍ଧରେ ଜିତିବାକୁ। ଆଜି ଜିଞ୍ଜର ମୋତେ ଯୋଗ ଦେବେ ତୁମର ପ୍ରଶ୍ନ ସବୁ ପଚାରିବାକୁ। ହଁ ଜିଞ୍ଜର, ଏହା ପ୍ରକୃତରେ ଗୋଟେ ଭଲ ବିଷୟ। ମୁଁ ଜାଣେ ବହୁତ ଲୋକ କଥା ହେବାକୁ ପସନ୍ଦ କରନ୍ତିନି ଶୈତାନ ବିଷୟରେ, କିନ୍ତୁ ତାଙ୍କ ପ୍ରଥମ ବିଷୟ ଯାହା ସେ ଚାହାନ୍ତିନି ଆମେ ଜାଣୁ ବୋଲି ଯେ ସେ ହିଁ ବାସ୍ତବ ଅଟନ୍ତି।
ହଁ, ମୁଁ ଭାବେ ଯେ ତାହା ଗୋଟେ ବଡ଼ ପ୍ରଶ୍ନ ଲୋକଙ୍କ ପାଇଁ। ଏହା ଯେଉଁଠି ମୁଁ ଗୋଟେ ରେଖା ଟାଣିପାରିବି ମଝିରେ, ମୁଁ କ'ଣ ପାଇଁ ଶୈତାନକୁ ପ୍ରଶଂସା ଦିଏ ଏବଂ ମୁଁ ତାଠାରୁ ରକ୍ଷା ପାଇବାକୁ କ'ଣ କରେ ଏବଂ କିପରି ଭାବେ ମୁଁ ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ଏବଂ କ'ଣ ମୁଁ ଆବଶ୍ୟକ କରେ ଜାଣିବାକୁ ଏସବୁର ସନ୍ତୁଳନ ପାଇଁ।
ହଁ, ପ୍ରଥମତଃ ମୁଁ ଭାବେ ଯେ ଯୀଶୁଙ୍କ ଆଡ଼େ ଦେଖିବା ଗୋଟେ ଭଲ ଉଦାହରଣ। ଜାଣନ୍ତି, ସେ ସବୁ ସମୟରେ ଶୈତାନ ବିଷୟରେ କଥା ହୋଇଯାଏ ବୁଲିଲେନି। ସେ ଶୈତାନ ବିଷୟରେ ଭାବି ବ୍ୟସ୍ତ ହୋଇ ବୁଲିଲେ ନାହିଁ, କିନ୍ତୁ ସେ ମଧ୍ୟ ଜାଣିଥିଲେ ଶୈତାନର ଯୋଜନାକୁ। ଉଦାହରଣ, ଯେବେ ଶୈତାନ ପ୍ରକୃତରେ ଗୋଟେ ଦୁର୍ବଳତାକୁ ବ୍ୟବହାର କରୁଥିଲା ଯାହା ଆପୋଷ୍ଟଲ ପିତରଙ୍କର ଥିଲା, ଯୀଶୁଙ୍କୁ ରକ୍ଷା କରିବା ପାଇଁ, ଈଶ୍ୱରଙ୍କ ଇଚ୍ଛାକୁ କରିବା ଠାରୁ ଯାହା ଥିଲା କ୍ରୁଶକୁ ଚଢ଼ିବା ପାଇଁ, ଆମ ପାଇଁ ମୂଲ୍ୟ ଦେବାକୁ, ଯୀଶୁ ଅତି ଶୀଘ୍ର ପିତରଙ୍କ ଆଡ଼େ ବୁଲି ପଡ଼ିଲେ, ଯିଏ ପ୍ରକୃତରେ ତାଙ୍କୁ ପାଇବାକୁ ଚାହୁଁଥିଲେ, ଯିରୁଶାଲମକୁ ଯିବାକୁ ନ ଦେଇ ଯନ୍ତ୍ରଣାରେ ନ ରଖିବାକୁ ଚାହିଁଲେ। ଓ ନା ଈଶ୍ୱର, ଏହା କେବେ ବି ତୁମ ପାଇଁ ଘଟିବ ନାହିଁ, ତୁମେ ତାହା କରିପାରିବ ନାହିଁ। ଏବଂ ବାଇବେଲ କହେ ଯେ ଯୀଶୁ ପିତରଙ୍କ ଆଡ଼େ ବୁଲି ପଡ଼ି କହିଲେ ତାଙ୍କୁ, ମୋ ପଛରେ ଆଣ ଶୈତାନ, ତୁମେ ଜଣେ ବଡ଼ ଦୋଷୀ, ଜଣେ ଘାତକ, ତୁମେ ମୋ ପଛରେ ଆସ। ତେଣୁ ଯୀଶୁ ଖୁବ୍ ଶୀଘ୍ର ଜାଣିଗଲେ, ତାହା ବି ଯଦିଓ ଏହା ଆପୋଷ୍ଟଲ ପିତରଙ୍କ ଦ୍ୱାରା ଆସୁଥିଲା, ତାହା ତ ଈଶ୍ୱର ନଥିଲେ, ଏହା ଈଶ୍ୱରଙ୍କ ପ୍ରକୃତି ନଥିଲା। ଏବଂ ଆମେ ଜାଣିବା ଆବଶ୍ୟକ ଈଶ୍ୱରଙ୍କ ପ୍ରକୃତି, ଆମେ ଜାଣିବା ଆବଶ୍ୟକ ଈଶ୍ୱର କ'ଣ ଚାହୁଁଛନ୍ତି କରିବାକୁ, ଆମେ ଜାଣିବା ଆବଶ୍ୟକ ସେସବୁ ବିଷୟ ଯାହା ସେ କହନ୍ତି, ଅନ୍ୟ ପ୍ରକାର ବିଷୟ ସେ ଯାହା କହନ୍ତିନି। କାରଣ ଯଦିଓ ଭଲ ଅର୍ଥ ଥିବା ଖ୍ରୀଷ୍ଟିଆନ ଲୋକ ବ୍ୟବହୃତ ହୋଇପାରିବେ ଶତ୍ରୁ ଦ୍ୱାରା, ଏବଂ ତାର ଅର୍ଥ ନୁହେଁ ସେମାନେ ଶୈତାନ ଦ୍ୱାରା ଅକ୍ତିଆର କିମ୍ବା ଶୈତାନ ସେମାନଙ୍କୁ ନିୟନ୍ତ୍ରଣରେ ରଖିଛି, କିନ୍ତୁ ସେ ଆମର ଦୁର୍ବଳତାକୁ ବ୍ୟବହାର କରେ। ଜାଣନ୍ତୁ, ଉଦାହରଣତଃ ଜଣେ ମା ଯିଏ ତାଙ୍କ ପିଲାଙ୍କୁ ପ୍ରକୃତରେ ଭଲ ପାଆନ୍ତି, କିନ୍ତୁ ବୋଧେ ଏହା ଜଟିଳ ସମ୍ପର୍କ ଅଟେ କିମ୍ବା ଗୋଟେ ହାବଭାବ ଅଛି ଖରାପ ଆଡ଼କୁ, ଏବଂ ତେଣୁ ସେ ଦର୍ଶାଇବାକୁ ଚାହେଁ ବେଶୀ କରି ଗୋଟେ ପିଲାର ଖରାପ ଗୁଣ ସବୁ, ଅନ୍ତର୍ଭୁକ୍ତ ନ କରି ଠିକ୍ ପରିମାଣର ଭଲ ବିଷୟ ସବୁକୁ। ସେ ପ୍ରକୃତରେ ଶତ୍ରୁ ଦ୍ୱାରା ବ୍ୟବହୃତ ହୋଇପାରେ ନ ଜାଣିପାରି। ଗୋଟେ ବିଶ୍ୱାସ ନିର୍ମାଣ ହୁଏ ପରାସ୍ତ ପାଇଁ ସେ ପିଲା ଭିତରେ, ଯେଉଁଠାରେ ସେମାନେ ଅନୁଭବ କରନ୍ତି ଯେ କିଛି କଥା ନାହିଁ, ସେମାନେ କ'ଣ ସବୁ କରିସାରିଲେଣି ଯାହା କରିବା ଅନୁଚିତ ଥିଲା, ଯାହାକି ଭଲ ପାର୍ଥକ୍ୟ ସୃଷ୍ଟି କରିପାରିଥାନ୍ତା ସେମାନଙ୍କ ଜୀବନରେ, ଯାହା ବି ବହୁତ ହାରିବା ପରିସ୍ଥିତି ଥିଲା। ତେଣୁ ଏହା ତ ଆମ ପାଇଁ ବହୁତ ସାଧାରଣ ଯେ ଆମେ ଈଶ୍ୱରଙ୍କ ଶବ୍ଦକୁ ଜାଣୁ, ଏବଂ ମୁଁ ଡେରିରେ ଏତେ ଭାବୁଅଛି, ଜାଣନ୍ତି, ବାଇବେଲ କହେ ଈଶ୍ୱରଙ୍କୁ ଜାଣିବାକୁ, ତାଙ୍କୁ ଚିହ୍ନିବାକୁ, ତାଙ୍କୁ ଜାଣିବାକୁ, ଏବଂ ତାର ଅର୍ଥ ସବୁ କ'ଣ? ଏବଂ ଗୋଟେ ମାତ୍ର ବିଷୟ ଯେ ଏହାର ଅର୍ଥ ହେଉଛି ତାଙ୍କ ଗୁଣକୁ ଜାଣିବା।
ହଁ, ତାହା ବହୁତ ମହାନ ଏବଂ ମୁଁ ପ୍ରକୃତରେ ଭାବେ ଯାହା ବହୁତ ଲମ୍ବା ଯାଏ ସବୁ ପ୍ରଶ୍ନର ଉତ୍ତର ଦେବାକୁ, ଯାହାକି ମୁଁ ଚାହେଁ ଟିକେ ଭଲରେ ଚିନ୍ତା କରି, କାରଣ ତାହା ପର ସ୍ତରକୁ ନେଇଯାଏ। କିନ୍ତୁ ଏହା ଆସିଛି ଲିଣ୍ଡାଙ୍କ ଠାରୁ କାନାଡ଼ାରୁ ଓ ସେ କହନ୍ତି, ମୋର ପ୍ରଶ୍ନ ଅଛି, ତାହା ମୋ ମନରେ ଅନେକ ଦିନ ଧରି ରହିଛି। ଯଦି ମୁଁ ଗୋଟେ ଖରାପ ଅନୁଭବ ପାଉଛି, ଏହା କ'ଣ ପାଇଁ? ପ୍ରଥମ କଥା, ଈଶ୍ୱର ପରୀକ୍ଷା କରୁଛନ୍ତି କି? ଦ୍ୱିତୀୟ କଥା, ଶୈତାନ ମୋତେ କ'ଣ ଲୋଭ ଦେଖାଏ କି? 3 ନମ୍ବର, ଏହା କ'ଣ ପାପର ଫଳ କି ଯାହା ମୁଁ କରିସାରିଛି? ଏବଂ ମୁଁ ଜାଣେ ପ୍ରଥମ କଥା ତୁମେ ଯାହା କହିବ, ହଁ, ମୁଁ ଜାଣିନି ତୁମେ କ'ଣ ମଧ୍ୟ ଦେଇ ଯାଉଛ ଏବଂ ମୁଁ ଜାଣିନି ତାର ଉତ୍ତର, କିନ୍ତୁ ମୁଁ ଭାବେ ଆମେ ସମସ୍ତେ ପଚାରୁ ସେ ପ୍ରଶ୍ନ, କିପରି ମୁଁ ଜାଣିବି ଯେ ଏହା ଶୈତାନ, ଏହା କ'ଣ ଈଶ୍ୱର, ଏହା କ'ଣ କିଛି ମୁଁ ଆବଶ୍ୟକ କରେ ଶିଖିବାକୁ?
ହଁ, ସେଠାରେ ଗୋଟେ ବିଷୟ ଅଛି ଯାହା ମୁଁ ଥରେ ଶୁଣିଲି ଏବଂ ମୁଁ ଏହା ବାରମ୍ବାର କହେ ଲୋକଙ୍କୁ ବହୁତ ସମୟରେ ଯେ ମୁଁ ଶିକ୍ଷା ଦେଉଛି ଆମ ସମ୍ମିଳନୀରେ, ଏବଂ ନିଶ୍ଚିତ ସମସ୍ତେ ହସନ୍ତି। ଏହା ସତ। ସେମାନେ କହିଲେ, ହଁ, ଯଦି ଶୈତାନ ତୁମକୁ ସମସ୍ୟା ଦେଉଛି, ଏହା ଅର୍ଥ ଗୋଟେ ଦୁଇଟା ବିଷୟ, ତୁମେ କିଛି ଠିକ୍ କରିଛ କିମ୍ବା କିଛି ଭୁଲ କରିଛ। ଏବଂ ତୁମେ ଜାଣ, ଘଟଣାର ସତ୍ୟତା ହେଉଛି, ମୁଁ ଭାବେ କେଉଁ ସମୟରେ ଆମର ସମସ୍ୟା ରହିଛି, ଏହା ବହୁତ ଜ୍ଞାନର କଥା, ପ୍ରାର୍ଥନା କରିବା ଏବଂ କହିବା, ଈଶ୍ୱର, କ'ଣ ମୁଁ କେଉଁଠାରେ ଦ୍ୱାର ଖୋଲି ଦେଇଛି କି? ତୁମେ ଜାଣ, ଏମିତିକି ଆମେ ଜ୍ଞାନର ଅଭାବରେ ମଧ୍ୟ ଦ୍ୱାର ଖୋଲି ଦେଇଥାଉ ଆମର ଜୀବନରେ, ଜାଣନ୍ତି। ଏବଂ ତେଣୁ ଜଣେ ଜ୍ଞାନୀ ଲୋକ କହିବାକୁ ଯିବେ, ଈଶ୍ୱର, କ'ଣ ମୁଁ ଅଜାଣତରେ ଅନିଚ୍ଛା ସତ୍ତ୍ୱେ ଏଠାରେ ଦ୍ୱାର ଖୋଲିଲି କି? କ'ଣ ମୋ ଜୀବନରେ ସେ କ୍ଷେତ୍ରରେ ଅବାଧ୍ୟର ଗୋଟେ ସ୍ଥାନ ରହିଛି କି ମୋ ଜୀବନରେ ଯାହା ଶତ୍ରୁ ବ୍ୟବହାର କରିଛି? କ'ଣ ସେଠାରେ କିଛି ଅଛି ଯାହା ତୁମେ ମୋତେ ଦେଖାଇବାକୁ ଚାହୁଁଛ? କିନ୍ତୁ ଏହାର ଅନ୍ୟ ପାର୍ଶ୍ୱରେ କ'ଣ ତୁମେ ଚାହୁଁନ କି ମୋ ଜୀବନରେ କିଛି ପ୍ରକାର ଭରଣ କରିବାକୁ? ହଁ, ଏବଂ ଆରମ୍ଭ କରନ୍ତୁ ସବୁ ପ୍ରକାରର ବିଷୟ ମୋ ପାଇଁ, ଜାଣନ୍ତି, କିଛି ବାହାର କରିବାକୁ ଚେଷ୍ଟା କରନ୍ତୁ ସେ ପର୍ଯ୍ୟନ୍ତ ଯେଉଁଠି ତୁମେ ନିଜକୁ ଦ୍ୱନ୍ଦ୍ୱରେ ନ ପାଇଛ। ତେଣୁ ମୁଁ ଏମିତି ଭାବେ ତାହା, ଜାଣନ୍ତି, ଯଦି ସେଠାରେ କିଛି ଅଛି, ତୁମେ ଈଶ୍ୱରଙ୍କୁ ପଚାର ତୁମକୁ ଦେଖାଇବାକୁ, ଏବଂ ତାପରେ ତୁମେ ଆଗକୁ ଯାଅ।
ଏବଂ ଶତ୍ରୁକୁ ବିରୁଦ୍ଧ କର। ଏବଂ ପ୍ରକୃତରେ ବାଇବେଲ କହେ, ତେଣୁ ବେଳେବେଳେ ଆମେ ଶୁଣୁ ତାହା ବାଇବେଲ କହେ, ହଁ, ଶୈତାନକୁ ଅବରୋଧ କର, ସେ ବାହାରିଯିବ। କିନ୍ତୁ ତାହା ପ୍ରକୃତରେ ଏହା ଯାହା କହେ, ଜେମ୍ସ 4:7ରେ ଏହା କହେ, ଈଶ୍ୱରଙ୍କୁ ନିଜକୁ ସମର୍ପଣ କର, ଶୈତାନକୁ ଅବରୋଧ କର ଏବଂ ସେ ହାରିଯିବ।
ସେ ଚାବି ଯାହା ତୁମେ ଚାହୁଁନି ଅଜାଇବାକୁ।
ତେଣୁ ପ୍ରକୃତରେ ଆମର ପ୍ରତିରୋଧ କରିବା ରହିଛି ଆମ ସମର୍ପଣରେ। ତେଣୁ ବଢ଼ିଆ କଥା ଯାହା ମୁଁ ଜାଣେ କରିବାକୁ, ଯଦି ମୁଁ ଅସୁବିଧାରେ ଅଛି ଏବଂ ମୁଁ ଜାଣେ ଏହା ହିଁ ଶତ୍ରୁ ଏବଂ ସେ କେବଳ ରଖେ, ଜାଣନ୍ତି, ମୋତେ ହିଁ ବାଛେ, ମୋତେ ହିଁ ବାଛେ, ମୋତେ ହିଁ ବାଛେ। ପ୍ରଥମ କଥା ହେଲା ମୁଁ କହିବା ଆବଶ୍ୟକ, ହଁ, ତୁମେ ଜାଣ, ମୁଁ ଏଥିପାଇଁ ଖାଦ୍ୟ ପାଇପାରେ ଏବଂ ଈଶ୍ୱର, ଯଦି ମୁଁ କିଛି ଭୁଲ କରିଛି ମୋତେ କ୍ଷମା କର, ଯଦି ମୁଁ ଦ୍ୱାର ଖୋଲିଛି ତେବେ ମୋ ପ୍ରତି ଦୟାଶୀଳ ହୁଅ ଏବଂ ଏହାକୁ ବନ୍ଦ କର। କିନ୍ତୁ ଏହି ମଝି ସମୟରେ ମୁଁ ପ୍ରାର୍ଥନା ଜାରି ରଖୁଛି, ମୁଁ ତୁମର ଶବ୍ଦକୁ ସ୍ୱୀକାର କରିବାକୁ ଯାଉଛି ଏବଂ ମୁଁ ମୋର ସର୍ବାଧିକ କ୍ଷମତା ସହ ତୁମ ପାଇଁ ବାଧ୍ୟ ହେବାକୁ ଯାଉଛି। ଏବଂ ଗୋଟେ ମାତ୍ର ବିଷୟ ଯେ ମୁଁ ଶିଖିଅଛି ଯେ ମୁଁ ଭାବେ ତାହା ସବୁଠାରୁ ବେଶୀ ଶକ୍ତିଶାଳୀ ବିଷୟ ଯାହା ଆମେ କରିପାରିବା, ଯେବେ ଆମ ନିଜ ସମସ୍ୟା ହେବ, ଉଦ୍ଦେଶ୍ୟଜନିତ ଭାବେ ଆମେ ପ୍ରେମର ସହ କାହା ପାଖେ ପହଞ୍ଚିବୁ ଯାହାର ସମସ୍ୟା ଥିବ ଏବଂ ଆବଶ୍ୟକତା ଥିବ।
ମୁଁ ଚାହେଁ ତୁମକୁ ପଚାରିବାକୁ କିଛି ବିଷୟରେ ତୁମେ ଏଇ ଆଗରୁ କହିଲ, କାରଣ ମୁଁ ଭାବେ ବହୁତ ଲୋକ ଦେଖୁଛନ୍ତି ଯେ ପ୍ରକୃତରେ ଏହାର ମୂଳ ସ୍ତରରେ ଅଛନ୍ତି ଓ ସେମାନେ ତୁମକୁ ଶୁଣିଛନ୍ତି, ଦେଖିଛନ୍ତି ଏବଂ ସେମାନେ ଜାଣିବାକୁ ଚାହାନ୍ତି କ'ଣରେ ମୁଁ ଏହା ଉପଯୋଗ କରିବି। ଏବଂ ତୁମେ କହିଲ ଯେବେ ଶୈତାନ ମୋ ଆଡ଼େ ନିରୀକ୍ଷଣ କରୁଛି, ମୋତେ ହିଁ ବାଛୁଛି, ମୋତେ ହିଁ ଦେଖୁଛି, ତୁମେ ତାର ଅର୍ଥ କ'ଣ ବୋଲି ବୁଝ? କେଉଁ ଉପାୟରେ ତୁମେ ତୁମର ନିଜର ଜୀବନକୁ ଦେଖୁଛ? ଶୈତାନ ତୁମ ବିରୁଦ୍ଧରେ ଆସେ ଏବଂ କିପରି ଆସେ ଜାଣିବା ପାଇଁ ଏହା ହିଁ ସେ କଥା ଜୟସ୍ ଯାହା କହିଥାନ୍ତି।
ହଁ, ପ୍ରଥମତଃ ହେଉଛି ଈଶ୍ୱର ହେଉଛନ୍ତି ଲେଖକ ଶାନ୍ତିର, ଦ୍ୱନ୍ଦ୍ୱର ନୁହେଁ। ତେଣୁ ଗୋଟେ ବିଷୟ ଯାହା ଶୈତାନ ସ୍ଥିର ହୋଇ କରିବାକୁ ଚେଷ୍ଟା କରେ, ତୁମର ଶାନ୍ତି ନେଇଯିବାକୁ। ତୁମେ କ'ଣ କେବେ ଲକ୍ଷ୍ୟ କରିଛ କି କିପରି କେତେବେଳେ ତୁମେ ପ୍ରକୃତରେ ପାଇପାରିବ ତୁମର ଉତ୍ସାହ? ତୁମେ କେବଳ ତୁମ ଚାରିପଟେ ସବୁକିଛି ଆବଶ୍ୟକ କର, ଶାନ୍ତିପୂର୍ଣ୍ଣ ହୁଅ ଓ ତୁମେ ସବୁବେଳେ ଚଳୁଛ କିଛି ବଡ଼ ବିଷୟ ସହ ବୋଲି। ଏବଂ ବୋଧେ ଏଠାରେ ଆଉ କିଛି ରହିଛି ଯାହା ବହୁତ ମୁଖ୍ୟ। ତୁମେ ତୁମର ପ୍ଲେଟ୍ରେ ବହୁତ କିଛି ପାଇଛ ଏବଂ ଏହି ବଡ଼ ସପ୍ତାହ ଅଟେ ଏବଂ ତୁମେ ପ୍ରସ୍ତୁତ ହେଉଛ ଗୋଟେ ଫରେନ୍ ଟ୍ରିପ୍ରେ ଯିବା ପାଇଁ। ଏବଂ ଶେଷ କଥା ଯାହା ତୁମେ ଆବଶ୍ୟକ କର ତୁମ ସ୍ୱାମୀଙ୍କ ଦୁର୍ବଳତା ପ୍ରଦର୍ଶନ ପାଇଁ କି ତୁମ ଛୁଆଙ୍କ ଦୁର୍ବଳତା ପ୍ରଦର୍ଶନ ପାଇଁ, କିମ୍ବା ଜାଣନ୍ତି କେତେ ଅନ୍ୟ ପରିବାରର ସଦସ୍ୟ ତୁମକୁ ଇସ୍ୟୁ ଦିଅନ୍ତି। ଏହା ଅଦ୍ଭୁତ ମୋ ପାଇଁ। କେତେ ସମୟରେ ମୁଁ କିଛି ମଧ୍ୟ ଦେଇ ଯିବାର ଥାଏ, ମୋ ମାଙ୍କର ମୃତ୍ୟୁ ହୋଇଗଲା ଏବଂ ମୁଁ ହିଁ ସେ ଜଣକ ଯିଏ ତାଙ୍କର ଯତ୍ନ ନିଏ। ତାପରେ ବୋଧେ ମୋ ଆଣ୍ଟି ବି କିଛି ଧ୍ୟାନ ଆବଶ୍ୟକ କରି ହସ୍ପିଟାଲରେ ଶେଷ ହେଲେ, ମୁଁ ହିଁ ତାଙ୍କର ଯତ୍ନ ନିଏ। ଏବଂ ତାପରେ କିଛି ଘଟିଥାଏ ଯାହା ଯେପରି, ଓ ଈଶ୍ୱର, ଏବେ ନୁହେଁ। ହଁ, ସେ ବିଷୟ ଯାହା ବିଷୟରେ ଆମେ ସର୍ବଦା ପ୍ରାର୍ଥନା କରୁ ହେଉଛି, ଓ ଈଶ୍ୱର, ମୋଠୁ ତାହାକୁ ଦୂର କର, ମୋଠୁ ଦୂର କର। କିନ୍ତୁ ତୁମେ ଜାଣ, ପଲ୍ କେବେ ବି ତାଙ୍କର ପ୍ରାର୍ଥନାରେ ଚର୍ଚ୍ଚ ପାଇଁ, ଲୋକମାନଙ୍କ ପାଇଁ ସେ କେବେ ପ୍ରାର୍ଥନା କରୁନଥିଲେ ସେମାନଙ୍କ ସମସ୍ୟା ଦୂର ପାଇଁ। ସେ ପ୍ରାର୍ଥନା କଲେ ଯେ ସେମାନେ ସ୍ଥିର ହୋଇ ରୁହନ୍ତୁ ସେମାନଙ୍କ ସମସ୍ୟାର ମଝିରେ। ଏବଂ ତେଣୁ ଯେଉଁ ମିନିଟ୍ରେ ମୁଁ ଆରମ୍ଭ କରେ ଯାହା ମୁଁ ଜାଣେ ଯେ ଶୈତାନ ଚେଷ୍ଟା କରେ ମୋ ଶାନ୍ତିକୁ ଚୋରି କରିବା ପାଇଁ, ମୁଁ ତାହା ଜାଣେ ଯେ ସେ ମୋତେ ଦୁଃଖୀ କରିବାକୁ ଚେଷ୍ଟା କରେ ଏବଂ ମୋତେ ଏପରି ସବୁ ବିଷୟ କହେ ଯାହା ସେ ବ୍ୟବହାର କରିପାରିବ। କାରଣ ଆମେ ଶତ୍ରୁକୁ ଦେଇଥାଉ ଅନୁମତି ବହୁତ ଥର ଗୋଟେ ପାହାଚ ଆଗେଇ ଯିବାକୁ, ଆମେ ଅରାଜି ଥିବା ବିଷୟ ପାଇଁ ରାଜି ହୋଇ କିଛି କରିବାକୁ ଈଶ୍ୱରଙ୍କ ଶବ୍ଦ ସହିତ। ଉଦାହରଣତଃ, ଓ କିଛି କଥା ନେଇ ମୁଁ କ'ଣ କରେ, କିଛି ବି କାମ କରିବ ନାହିଁ। କିମ୍ବା ଜାଣନ୍ତି, ପ୍ରତି ସମୟରେ ମୁଁ ଏହା କହୁଥିଲି, ପ୍ରତି ସମୟରେ ଆମେ $100 ବଞ୍ଚାଇକି କିଛି କରିବା ପାଇଁ ଉପଯୋଗ କରୁ। ହଁ, ତାପରେ ଏହା ଏପରି ସବୁବେଳେ ଘଟି ଚାଲିଥାଏ, ବାରମ୍ବାର ବାରମ୍ବାର। ତେଣୁ ମୋ ପାଇଁ ଯେବେ ମୋ ଶାନ୍ତି ଚାଲିଯାଏ, ଯେବେ ମୁଁ ଅସୁରକ୍ଷିତ ଅନୁଭବ ଆରମ୍ଭ କରେ ଲୋକଙ୍କଠାରେ, ତୁମେ ଜାଣ, ତୁମର କ'ଣ ଏପରି ଦିନ ଅଛି କି ଯେଉଁଠାରେ ଏହି ସବୁ ଭାବନା ଆସିଥାଏ, ମାନେ ମୁଁ ଭାବୁନାହିଁ ସେମାନେ ମୋତେ ପସନ୍ଦ କରନ୍ତି, ଓ ମୁଁ ଭାବେ ମୁଁ ଯାହା କହିଲି ତାଙ୍କୁ ପାଗଳ କଲା, ହଁ, ସେମାନେ ମନେ ରଖିଲେ ନାହିଁ ମୋ ଜନ୍ମଦିନ, କିମ୍ବା ହଁ, ମୁଁ ଏହା କଲି ଏବଂ ସେମାନେ ଏହାର ପ୍ରଶଂସା କଲେ ନାହିଁ।
ସେମାନେ କ'ଣ ତାହା ବୁଝିଲେନି କି?
ସେମାନେ କ'ଣ ଅର୍ଥ ବାହାରି କଲେ ତାର? ଏବଂ ଏହା ମୋ ପାଇଁ କୌତୁକିଆ ଯେ କିପରି ବେଳେବେଳେ ତୁମେ ପାଇବ, ମୁଁ କ'ଣ କହେ, ଅସୁରକ୍ଷିତ ଦିନକୁ ଓ ଖରାପ ଦିନକୁ। ତୁମେ ଜାଣ କେଉଁଠାରେ ତୁମେ କେବଳ ଏହା ଏପରି, ମାନେ ଆଜି ମୋର ସମସ୍ୟା କ'ଣ ହେଇଛି, ଏବଂ ଏହା ଏପରି, ତୁମେ ଜାଣ ତାହା ହେଉଛି ଶତ୍ରୁ ଯିଏ ଚେଷ୍ଟା କରୁଛି ତୁମକୁ ପାଇବାକୁ, ଧ୍ୟାନ ଭାଙ୍ଗିବାକୁ। ତୁମେ ଜାଣ ଯେ ମନ ହେଉଛି ଯୁଦ୍ଧକ୍ଷେତ୍ର। ତେଣୁ ଆମେ ପ୍ରକୃତରେ ଧ୍ୟାନରେ ରଖିବା ଆବଶ୍ୟକ ଆମର ମନକୁ। ଏବଂ ମୁଁ ଭାବେ ପ୍ରକୃତରେ କେବଳ ପଢ଼ିବା ଈଶ୍ୱରଙ୍କ ଶବ୍ଦ ଯାହା କିଛି ଆମକୁ ଦେବାକୁ ଯୀଶୁ ମଲେ। ଯେବେ ଆମେ ଦେଖୁ ଯେ ଶୟତାନ ଚେଷ୍ଟା କରୁଛି ଏହାକୁ ଆମଠୁ ନେଇଯିବାକୁ, ତାପରେ ତାକୁ ରୋକିବାକୁ ଆମେ ଆବଶ୍ୟକ କରୁ। ଯୀଶୁ କହିଲେ, ଚୋର କେବଳ ଆସିଥାଏ ଚୋରି ଓ ମାରିବାକୁ, ନଷ୍ଟ କରିବାକୁ, କିନ୍ତୁ ମୁଁ ଆସିଲି ଯେପରି ତୁମେ ଜୀବନ ପାଇପାରିବ ଓ ପ୍ରଚୁର ଭାବେ ପାଇପାରିବ ବୋଲି। ଏବଂ ତୁମେ ବୋଧେ ତୁମର ଜୀବନର ଆନନ୍ଦ ନେଉଛ ଯେପର୍ଯ୍ୟନ୍ତ ଏହା ବୋହି ନ ଯାଇଛି।
ହଁ, ଆଉ ସେ ଆକ୍ରମଣକୁ ଜାଣିପାରିବା ହେଉଛି ବଡ଼ କଥା।
ହଁ, କିଛି ବି ଯାହା ମୋତେ ଦୟନୀୟ କରେ, ମୋର ଶାନ୍ତି ଚୋରାଏ, ଯେବେ ବୋଧେ ଦୁଃଖ ମୋର ଘରୁ ଆରମ୍ଭ ହୁଏ କିମ୍ବା ଏହା ଏପରି ସମୟରେ ଯେଉଁଠି ତୁମେ ଜାଣ ବୋଧେ ମୁଁ କରିପାରିବି ସେହି ସମାନ ବିଷୟ 10 ଥର ଏବଂ ଏହା ଡେମ୍କୁ ବ୍ୟସ୍ତ କରେନି ଏବଂ ତାପରେ ନିର୍ଦ୍ଦିଷ୍ଟ ଦିନରେ ଏହା ଏପରି ହଠାତ୍ କରି ସେ ଏହା ପସନ୍ଦ କରନ୍ତିନି। ଜାଣନ୍ତି, ମାନେ ଯେପରି ମାନେ ଆମେ ଜାଣୁ ଏବେ ଏହା ଏପରି ହିଁ ହୁଏ। ଓ ହେଲା, ଗୋଟେ ମିନିଟ୍ ଅପେକ୍ଷା କର। ଏହା କେବଳ ସେପରି ଶତ୍ରୁ ଚେଷ୍ଟା କରୁଛି ଗୋଟେ ଯୁଦ୍ଧ ଆରମ୍ଭ କରିବାକୁ, କାରଣ ସେ ଜାଣେ ତାହା ଯଦି ଆମେ ପରସ୍ପର ସହ ରହିବୁ, ଆମର ଧ୍ୟାନକୁ ଆମେ ହରାଇବୁ କିମ୍ବା ଏହା ଆମ ଜୀବନରେ ପ୍ରଲେପ ପାଇବାକୁ ପ୍ରଭାବିତ କରିବ, ଯାହାକି ପବିତ୍ର ଆତ୍ମାଙ୍କ ଉପସ୍ଥିତିକୁ ଆମକୁ ଜଣାଇଥାଏ। ଆମକୁ ଈଶ୍ୱରଙ୍କ ଡାକରାରେ କାମ କରିବାକୁ ପଡ଼ିବ। ତେଣୁ ଈଶ୍ୱରଙ୍କ ଶବ୍ଦକୁ ପଢ଼ିବା ଆବଶ୍ୟକ ଯେବେ ଶତ୍ରୁ କାର୍ଯ୍ୟରତ ଥାଏ।
ହଁ, ଏବେ ମୋର ବହୁତ ବଡ଼ ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି ତୁମ ପାଇଁ, କାରଣ ତୁମେ ସେ ବିଷୟରେ କଥା ହେଉଥିଲ ଯେ ଈଶ୍ୱର ଆମକୁ ଶକ୍ତି ଦେବେ ଆମର ଦୁର୍ବଳତା ପାଇଁ ଯେବେ ଆମେ ତାଙ୍କୁ ଆବଶ୍ୟକ କରିବୁ, କାରଣ ତାହା ଆମର ହେବାକୁ ଶୈତାନ ହିଁ ଚାହିଁଥିଲା। ତେଣୁ ଏହା ଜଣେ ଲୋକ ଗୋଟେ ପ୍ରଶ୍ନ ସହ ଏହାର ବୋଧେ ତୁମେ ଉତ୍ତର ଦେବ ଗୋଟେ ପରେ ଗୋଟେ ବ୍ରେକ୍ ପରେ। ଆମ ପାଇଁ ପ୍ରଶ୍ନ ହେଲା, ହାଇ ଜଏସ୍, ମୁଁ ଜଣେ ବିବାହିତ ଲୋକ ଗୋଟେ ଭଲ ପରିବାର ସହିତ ଯାହାକୁ ମୁଁ ବହୁତ ଭଲ ପାଏ। ମୋର ପ୍ରଶ୍ନ ହେଉଛି, ମୁଁ କିପରି ଲୋଭକୁ ଅତିକ୍ରମ କରିବି? ମୋର କେତେକ କ୍ଷେତ୍ରରେ ବଡ଼ ଯୁଦ୍ଧ ଅଛି। ତାହା ବିଷୟରେ ଆମେ କଥା ହେବା। ତାହା କ'ଣ ସେ ପ୍ରଶ୍ନର ଉତ୍ତର କି?
ଠିକ୍ ଅଛି, ମୁଁ ଖୁସି ହେବି ମୋର ସବୁଠୁ ଭଲ ଉତ୍ତର ଦେବାକୁ ସେ ପ୍ରଶ୍ନର। ହଁ, ସେଠାରେ ବହୁତ ଅଧିକ ସବୁ ଆସିବାର ଅଛି, ତେଣୁ ଆମ ସହ ରୁହନ୍ତୁ ଏବଂ ଆମେ ଏକ୍ଷଣି ଆସୁଛୁ। ପୁଣି ସ୍ୱାଗତ। ଆମ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ଦେଉଛୁ ଶତ୍ରୁର କୌଶଳ ବିଷୟରେ। ମୁଁ ପସନ୍ଦ କରେ ଡାକିବାକୁ ଯାହା ଶୈତାନ ଚାହେଁନି ତୁମେ ଜାଣ ବୋଲି। ତେଣୁ ମୁଁ ଜିଞ୍ଜକ ସହିତ ଏଠାରେ। ଆମକୁ ସେ ପ୍ରଶ୍ନ ପୁଣି ଥରେ କୁହନ୍ତୁ ଯାହା ତୁମେ ପଚାରିବାର ଅଛି।
ଠିକ୍ ଅଛି, ଏହା ଏଠି ଅଛି। ହାଇ ଜଏସ୍, ମୁଁ ଜଣେ ବିବାହିତ ଲୋକ ଗୋଟେ ଭଲ ପରିବାର ସହିତ ଯାହାକୁ ମୁଁ ବହୁତ ଭଲ ପାଏ। ମୋର ପ୍ରଶ୍ନ ହେଉଛି, ମୁଁ କିପରି ଲୋଭକୁ ଅତିକ୍ରମ କରିବି? ମୋର ଶରୀର ସହିତ ବଡ଼ ଯୁଦ୍ଧ ରହିଛି ଏବଂ ମୁଁ ଅନ୍ୟ ସ୍ତ୍ରୀ ଲୋକଙ୍କ ସହ ଯୌନ ସମ୍ପର୍କ କରିବାକୁ ଭଲ ପାଏ। ମୋ ସ୍ତ୍ରୀ ଏବଂ ମୁଁ ଆମର ଉତ୍ତମ ସମ୍ପର୍କ ଅଛି, କିନ୍ତୁ ମୁଁ ଏ କ୍ଷେତ୍ରରେ ଯନ୍ତ୍ରଣା ଭୋଗୁଛି। ମୁଁ ପ୍ରକୃତରେ ତୁମର ଉପଦେଶ ବ୍ୟବହାର କରିବି। ଏବଂ ଏହା ସେ କ୍ଷେତ୍ରରୁ ଗୋଟେ, ଜାଣନ୍ତି, ସେଠାରେ ଲୋକେ ଅଛନ୍ତି ଯାହାକୁ ଆମେ ଆବଶ୍ୟକ କରୁ। ଆମେ ପ୍ରକୃତ ଉତ୍ତର ଚାହୁଁ ପ୍ରକୃତ ପ୍ରଶ୍ନର। ଏବଂ ଶୈତାନ ଦେଖେ ସେସବୁ ଯେଉଁଠି ଆମର କଷ୍ଟ ସମୟ ଥିଲା ଆମ ଜୀବନରେ।
ଭିନ୍ନ ଭାବେ ଅଛି ଲୋଭ ଏବଂ ଦୁର୍ବଳତା ବିଭିନ୍ନ କ୍ଷେତ୍ରରେ। ଏବଂ ତେଣୁ ମୁଁ ଆମ ଦର୍ଶକମାନଙ୍କୁ ସିଧା କହିବାକୁ ଚାହୁଁଛି ସେଠାରେ, କାରଣ ମୁଁ ଭାବେ ଯେ ବହୁତ ଜଣ ଲୋକ ଏହିସବୁ କ୍ଷେତ୍ରରେ ସଂଘର୍ଷ କରନ୍ତି ଏବଂ ବହୁତ ସମୟରେ ଖ୍ରୀଷ୍ଟିଆନଙ୍କ ପରି ଯଦି ଆମେ ଏକ କ୍ଷେତ୍ରରେ ସଂଘର୍ଷ କରୁ, ଆମେ ଭଲରେ ଆରାମ ଅନୁଭବ କରୁନା, କାହାକୁ କହୁନା ଯେ ଆମେ ଏହା ସହ ସଂଘର୍ଷ କରୁଛୁ, କାରଣ ଆମେ ଚାହୁଁନା କେହି ଜାଣନ୍ତୁ ଯେ ଆମେ ଏହା ସହ ସଂଘର୍ଷ କରୁଛୁ। ତେଣୁ ପ୍ରଥମ କଥା ଯାହା ମୁଁ କହିବାକୁ ଚାହେଁ, ଯିଏ ବି ପ୍ରଶ୍ନ ପଠାଇଛନ୍ତି, ମୁଁ ଜାଣେ ଯେ ଏହି ପ୍ରଶ୍ନ ତୁମର ବହୁତ ପ୍ରଶ୍ନ ସହିତ ସମାନ ଅଟେ। ବାଇବେଲ କହେ, ତୁମର ଦୋଷକୁ ସ୍ୱୀକାର କର, ପରସ୍ପରକୁ ଠିକ୍ ଭାବରେ ଦେଖ, ଆରୋଗ୍ୟ ପାଇବ। ଜାଣନ୍ତି, ଗୁପ୍ତ ବିଷୟ ସବୁ ବୋଝ ସଦୃଶ। ବହୁତ ସମୟରେ ସେ ଗୁପ୍ତ କଥା ଯାହା ଆମେ ଲୁଚେଇକି ରଖୁ ଆମ ଭିତରେ, ପ୍ରକୃତରେ ସେ ବିଷୟ ଥାଏ ଯାହା ଆମକୁ ରୋଗୀ କରେ। ସେମାନେ ସେଠାରେ ବସନ୍ତି, ଆଧ୍ୟାତ୍ମିକ କ୍ୟାନ୍ସର, ଏବଂ ଆମର ଶାନ୍ତି ଓ ଆନନ୍ଦକୁ ଖାଇଦିଅନ୍ତି, ଆମର ସାହସକୁ। ଏବଂ ତେଣୁ ମୁଁ ଅନୁଭବ କଲି ଆଜି ଆମର ସମାଜରେ ତୁମେ ବୋଧେ ଅନୁଭବ କର ଯେ ସେଠାରେ ବହୁତ ଲୋକ ନାହାନ୍ତି ଯାହାକୁ ତୁମେ ବିଶ୍ୱାସ କରିପାରିବ ଏବଂ ତୁମେ ଭାବିବ, ହଁ, ଯଦି ମୁଁ କହିବାକୁ ଚାହେଁ କାହାକୁ ଏ ବିଷୟରେ, କିଏ ସେ ଏହା ହେବ? କିନ୍ତୁ ନିଶ୍ଚୟ ପାଇବ ଆଧ୍ୟାତ୍ମିକ ଗୁରୁ କିମ୍ବା ପ୍ରକୃତରେ ଭଲ ସାଙ୍ଗ କିମ୍ବା ପ୍ରକୃତରେ ଭଲ ପରିବାର ସଦସ୍ୟ କିମ୍ବା ତୁମକୁ ଜଣେ ପ୍ରଫେସନାଲ କାଉନସେଲର ହେବ, କାହାକୁ ଏମିତି ଟିକେ ଏହି ବିଷୟରେ ସାହାଯ୍ୟ କରିଦେଇ ପାରିବ। ଏବଂ ବହୁତ ସମୟରେ ଏହା ଗୋଟେ ଲୋକ ପାଖରୁ ଅନ୍ୟ ଲୋକ ପାଖକୁ ମଧ୍ୟ ନିଏ। ବେଳେବେଳେ ତୁମେ ବସିବା ଦରକାର ଏବଂ ଈଶ୍ୱରଙ୍କ ସହ ଖୋଲା କଥାବାର୍ତ୍ତା ହେବା ଦରକାର ଏବଂ ଏହା ପ୍ରକୃତରେ ବହୁତ ଠିକ୍ ଏବଂ ଈଶ୍ୱରଙ୍କ ସହ ଭଲ ଖୋଲା କଥୋପକଥନ କରିବା ଏବଂ ଏହା ପ୍ରକୃତରେ ବହୁତ ଠିକ୍। ଆମେ ଜାଣିବା ଆମର କ'ଣ ସମସ୍ୟା। ମୁଁ ଜାଣେ ଥରେ ମୁଁ ଈର୍ଷା ସହିତ ଚଳୁଥିଲି, ମୁଁ କାହା ପ୍ରତି ସିଧା ଈର୍ଷା କରୁଥିଲି ଏବଂ ମୁଁ ଏହା ସହ ସଂଘର୍ଷ କରୁଥିଲି ଏବଂ ଏହା ସହ ଚେଷ୍ଟା କରୁଥିଲି ଏହା ପାଇଁ ପ୍ରାର୍ଥନା କରିବାକୁ ଈଶ୍ୱରଙ୍କ କୃପା ପାଇଁ। ଏବଂ ମୁଁ ଅନୁଭବ କଲି ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି, କହିବି ମୁଁ ତ ଈର୍ଷାନ୍ୱିତ ଏବଂ ତେଣୁ ମୁଁ ଆବଶ୍ୟକ କରେ ତୁମେ ମୋ ପାଇଁ ପ୍ରାର୍ଥନା କର। ହଁ, ଏହା ମୋ ପାଇଁ କଷ୍ଟ ଥିଲା ତାହା କରିବା, କାରଣ ମୁଁ ଖରାପ ଅନୁଭବ କଲି ଈର୍ଷା ପାଇଁ। କିନ୍ତୁ ମୋ ସ୍ୱାମୀ ମୋ ସହ ପ୍ରାର୍ଥନା କଲେ ଏବଂ ଏହା ପୁରା ଖୋଲାଖୋଲି କଲେ। ଏହାର ଯତ୍ନ ନିଅ। ତୁମେ ଜାଣ, ଏହା ଅଦ୍ଭୁତ କିପରି ଶୟତାନ ପ୍ରେମ କରେ ଆମ ପାଇଁ ସବୁ ବିଷୟକୁ ଲୁଚାଇବାକୁ, ଛଳନା କରେ ଯେପରି ସେମାନେ ସବୁ ସମସ୍ୟା ନୁହନ୍ତି। ତେଣୁ ତାହା ହିଁ ପ୍ରଥମ ବିଷୟ, ବିଚାର କର। ବିଚାର କରନି, ଈଶ୍ୱରଙ୍କ ସହ କଥା ହୁଅ, କିନ୍ତୁ ବିଚାର କର ଏମିତିକି କଥା ହେବା କାହା ସହିତ ଯଦି ତୁମେ ତାହା କରିବା ଆବଶ୍ୟକ। ମୁଁ ମନେ ରଖିଛି ଜଣେ ଯୁବକଙ୍କୁ ଥରେ, ସେ ବହୁ ଲମ୍ବାରୁ ଆସିଥିଲେ ମୋ ପାଖକୁ ଏବଂ କେବଳ କହନ୍ତି, ସେ ଜାଣନ୍ତି ମୁଁ ଅନୁଭବ କରୁଛି ଯେପରି ମୁଁ ଏପରି କାହାକୁ କହିବାକୁ ଚାହୁଁଛି, କାରଣ ଏହା ପ୍ରକୃତରେ ମୋତେ ଭିକ ମାଗୁଛି। ବେଳେବେଳେ ଯେବେ ମୁଁ ଯାତ୍ରା କରେ, ନିଜକୁ ଲକ୍ଷ୍ୟ କରେ ଅନ୍ୟ ସ୍ତ୍ରୀ ଲୋକଙ୍କୁ ଦେଖିକି। ମୁଁ ସେ ଲୋକ ସହ ପ୍ରାର୍ଥନା କଲି, ତାଙ୍କୁ ପଚାରିଲି କିଛି ମାସ ପରେ ଏବଂ ସେ କହିଲେ, ତୁମେ ଜାଣ, ଏହା ଆଗ୍ରହ କର, ଯେବେଠାରୁ ମୁଁ କହିଲିଣି ମୋର ନାହିଁ କୌଣସି ସମସ୍ୟା। ପରବର୍ତ୍ତୀ ବିଷୟ ଯାହା ମୁଁ ଚାହେଁ ମେନସନ୍ କରିବାକୁ, ଲୁକ୍ 22ରେ ଯୀଶୁ କହିଲେ ତାଙ୍କ ଶିଷ୍ୟମାନଙ୍କୁ, ପ୍ରାର୍ଥନା କର ତୁମେ କୌଣସି ଲୋଭରେ ପଡ଼ିବ ନାହିଁ। ତେଣୁ ପ୍ରଥମତଃ ଏହା କିଛି ଭଲ କରେ ନାହିଁ ପ୍ରାର୍ଥନା ପାଇଁ ଯେ ତୁମେ ଲୋଭରେ ପଡ଼ିବ ନାହିଁ।
ଜାଣନ୍ତି, ମୁଁ ଭାବେ ବହୁତ ସମୟରେ ଆମେ ଚାହୁଁନା କୌଣସି ସମସ୍ୟା ହେଉ, ଏହା କେବଳ ସେପରି। ହଁ, ଈଶ୍ୱର ପୁରା ରାସ୍ତାରେ ନେଇଯିବେ। ମୁଁ ଚାହେଁନି କୌଣସି ପ୍ରକାର ସମସ୍ୟା, କିନ୍ତୁ ପ୍ରକୃତରେ ବାଇବେଲ କହେ ଏହା ଦରକାରୀ ଅଟେ ଯେ ଲୋଭ ଆସେ, କିନ୍ତୁ ତାଙ୍କୁ ପୁରା ନେଇ ନଯାଉ ଯାହା ହାତରେ ଏହା ଆସେ। ହଁ, କାହିଁକି ଏହି ଲୋଭ ଦରକାରୀ? ହଁ, ଏହା ଦରକାରୀ, କାରଣ ତାହା କିପରି ଆମେ ଆମ ବିଶ୍ୱାସକୁ ବ୍ୟବହାର କରିବା, ତାହା କିପରି ଆମେ ବିଶ୍ୱାସକୁ ଶକ୍ତି ଦେବା, ତାହା କିପରି ଆମର ବିଶ୍ୱାସ ହେଉଛି ପରୀକ୍ଷିତ ଏବଂ ଆସେ ପରସ୍ପରକୁ। ତେଣୁ ଜାଣନ୍ତି, ଏହା କୌତୁକିଆ ଜିଂଜର। ବାଇବେଲ କହେ ତୁମେ ନିଶ୍ଚୟ ଲୋଭରେ ପଡ଼ିବ। ଯୀଶୁ କହିଲେନି ପ୍ରାର୍ଥନା କର ଯେ ତୁମେ ଲୋଭରେ ପଡ଼ିବ ନାହିଁ।
ଏବଂ ଯୀଶୁ ନିଜକୁ ଲୋଭରେ ପକାଇଲେ ନାହିଁ।
ଠିକ୍, ସେ କହିଲେ ପ୍ରାର୍ଥନା କର ତୁମେ ଆସିବ ନାହିଁ ଲୋଭ ମଧ୍ୟକୁ। ତେଣୁ ମୁଁ ଭାବେ ଏପରିକି ଲୋକଙ୍କ ପାଇଁ ଯିଏ ଅଧିକ ଖାଇବାର ଅଭ୍ୟାସ ଥାଏ, ଜାଣନ୍ତି, ସେଠାରେ କିଛି କଥା ନାହିଁ ଟେବୁଲରେ ବସି ପଡ଼ିବାକୁ, ଅଧିକ ଖାଇବାକୁ, ତାପରେ ଦୋଷୀ ଅନୁଭବ କରିବାକୁ। ପ୍ରାର୍ଥନା କରିବ, ଓ ଈଶ୍ୱର, ମୋର ଇଚ୍ଛା ମୁଁ ତାହା କରିନଥାନ୍ତି। ଯଦି ତାହା କିଛି ଯାହା ସହ ତୁମେ ସଂଘର୍ଷ କର, ତୁମେ ପ୍ରତିଦିନ ପ୍ରାର୍ଥନା ଆବଶ୍ୟକ କର କ୍ରମାନୁସାରେ ସବୁଦିନ। ଈଶ୍ୱର, ତୁମେ ଜାଣ ଏହା ମୋ ଜୀବନରେ ଦୁର୍ବଳତା, ଏବଂ ଯେବେ ମୁଁ ଖାଇବାକୁ ବସେ ମୁଁ ପ୍ରାର୍ଥନା କରେ ତୁମେ ମୋତେ ସାହାଯ୍ୟ କରିବ। କେବଳ ଦରକାରୀ ଭାବେ ଖାଦ୍ୟ ଖାଇବାକୁ, ଯାହା ଅନାବଶ୍ୟକ ତାହା ନ ଖାଇବାକୁ। କ୍ରମଶଃ ଜାଣନ୍ତି, ମୁଁ ତାହା ଦେଖିଛି, ଯଦି ମୁଁ ତାହା କରେ, ଯେପରି କଲେଜ କୋର୍ସ ଭଳି ମୁଁ ତାହା ପଢ଼ୁଛି ଏବଂ ସେ କ୍ଷେତ୍ର ପାଇଁ ପ୍ରାର୍ଥନା କରୁଛି। ତେଣୁ ଯୀଶୁ ଗଲେ କହିବାକୁ ଏଠାରେ ପ୍ରାର୍ଥନା କର ଯେ ତୁମେ ଲୋଭରେ ଆସି ପଡ଼ିବ ନାହିଁ। ଶିଷ୍ୟମାନେ ଶୋଇବାକୁ ଯିବାକୁ ଲାଗିଲେ। ତାପରେ ସେ କହିଲେ ପୁଣ୍ୟରେ ପ୍ରାର୍ଥନା କର, ତୁମେ କାହିଁକି ଶୋଇଛ? ଏବଂ ତେଣୁ ତୁମେ ଭାବ, ହଁ ମୁଁ ପ୍ରାର୍ଥନା କରିବି, ପ୍ରାର୍ଥନା କରିବି, କିନ୍ତୁ ତୁମେ ଜାଣ ସୁଯୋଗ ଆସେ, ତୁମେ ପ୍ରାର୍ଥନା କର ଯେ ତୁମେ ଆଉ ସେପରି ଲୋଭରେ ନ ପଡ଼। ଏବଂ ମୁଁ ଭାବେ ତୁମେ ଆବଶ୍ୟକ କର କହିବାକୁ ହେଲା ଅନୁଭବ କର ତୁମେ ଶକ୍ତ ଶତ୍ରୁଠାରୁ ଯାହା ତୁମ ବିରୁଦ୍ଧରେ ଆସିଛି। ଏବେ ଆସନ୍ତୁ, ସେ ହିଁ ମହାନ ଯିଏ ତୁମ ମଧ୍ୟରେ ଅଛନ୍ତି, ଯିଏ ପୃଥିବୀରେ ଅଛନ୍ତି ତାଙ୍କ ଅପେକ୍ଷା। ତୁମେ ବୁଝିବା ଆବଶ୍ୟକ, ତୁମେ ସେ ଲୋଭକୁ ହରାଇ ଦେଇପାରିବ। ତୁମେ ଏପରି କହିବ ଏହାକୁ, ଶୟତାନ ଭୁଲିଯା, ରାସ୍ତା ନାହିଁ, ମୁଁ ସେଠାକୁ ଯାଉନାହିଁ, ଚାରିପଟେ ପର୍ବତ ଅଛି, ପୂର୍ବରୁ ଆଉଥରେ ଯିବାକୁ ଯତ୍ନ କର ନାହିଁ, ତୁମେ ମୋ ପାଦ ତଳେ ଅଛ, ମୋର ତୁମ ଉପରେ ଅଧିକାର ଅଛି, ମୁଁ ତୁମ ତଳେ ରହିବି ନାହିଁ। ତୁମର ମତାମତ ତୁମେ ଜାଣିବା ଆବଶ୍ୟକ କିଛି ଅଧିକ ତୁମେ ନିଜେ କିଏ ଖ୍ରୀଷ୍ଟଙ୍କଠାରେ। ଏବଂ ତାପରେ ଅନ୍ୟ ବିଷୟ ଯାହା ମୁଁ ଦେଖେ, ପ୍ରାୟତଃ ଯାହା ମୁଁ ଶିଖିଛି ଓ ଶିଖାଇବାକୁ ଚାହେଁ କିଛି ଅଧିକ ଓ ପୁରା ବିଷୟ ସହିତ କେନ୍ ଏବଂ ଏବୁଲ। ଜାଣନ୍ତି, ପ୍ରଥମତଃ ତୁମେ ଜାଣ ଏହିସବୁ ଦୁଇଟି ପୁଅ ଆଦାମ ଓ ଇଭଙ୍କର, ଜଣେ ତାଙ୍କ ଭିତରୁ ମରିଗଲା ଅନ୍ୟ ଜଣଙ୍କୁ ମାରିକରି। କେନ୍ ମାରିଦେଲେ ଏବୁଲଙ୍କୁ। ସେ ମାରିଲେ ତାଙ୍କୁ କାରଣ ସେ ତାଙ୍କୁ ନେଇ ଈର୍ଷାରେ ଥିଲେ। ଏବୁଲ ଖାଦ୍ୟ ଦେଲେ, ପ୍ରଥମ ଫଳ ଅର୍ପଣ କଲେ। କେନ୍ ମଧ୍ୟ କିଛି ଅର୍ପଣ କଲେ। ତୁମେ ଜାଣ ସେ କିଛି କଲେ, କିନ୍ତୁ ସେ ଯାହା ବହୁତ କରିପାରିଥାନ୍ତେ କଲେ ନାହିଁ। ଏବଂ ବେଳେବେଳେ ଆମେ ସେପରି ଥାଉ ଆମର ଜୀବନରେ, ତୁମେ ଜାଣ ଆମେ କିଛି କରୁଛୁ, କିନ୍ତୁ ତାପରେ ଆମେ ଈର୍ଷାନ୍ୱିତ ଅନ୍ୟ ପାଇଁ ଯିଏ ଭଲରେ କରୁଛନ୍ତି, ସବୁଠୁ ଭଲ ଯାହା ସେ କରିପାରିବେ। ବୋଧେ ଏମିତିକି ଯେତେବେଳେ ଆମେ ଲୋଭରେ ପଡ଼ୁ, ବୋଧେ ସତ୍ୟ ହେଲା ଆମେ ବେଶୀ ସମୟ ଖର୍ଚ୍ଚ କରୁନା ଈଶ୍ୱରଙ୍କ ସହିତ। ମାନେ ଗୋଟେ ଲୋଭ ଯାହା ଆମେ ପ୍ରାୟତଃ କରୁ, ଆମେ ସମସ୍ତେ ନିଶ୍ଚୟ ଲୋଭରେ ପଡ଼ୁ, କିନ୍ତୁ ଯଦି ତୁମେ ଦେଖିବ ନିଜକୁ ଲୋଭରେ ପଡ଼ିବାକୁ ଯିବାର, ବୋଧେ ଘଟଣାର ସତ୍ୟ ହେଉଛି ତୁମେ ବହୁତ ସମୟ ଈଶ୍ୱରଙ୍କ ସହ ଖର୍ଚ୍ଚ କରୁନାହ। ବୋଧେ ତୁମେ ଖର୍ଚ୍ଚ କରୁନାହ ପ୍ରଚୁର ସମୟ ଶବ୍ଦ ପାଇଁ। ବୋଧେ ଏହି ଲୋକ ଯିଏ ଯୌନଜନିତ ଆଗ୍ରହର ଶିକାର, ବୋଧେ ଟିଭିରେ ଖରାପ କିଛି ଦେଖୁଛନ୍ତି, ବୋଧେ ସେ ସେପରି ସ୍ଥିତିରେ ନିଜକୁ ରଖୁଛନ୍ତି ଯେଉଁଠାରେ ସେ ଲୋଭରେ ପଡ଼ିବେ। ଏହା ଏପରି, ତୁମେ ଜାଣ, ମୁଁ ପୂର୍ବରୁ ଲୋକଙ୍କୁ କହିଛି, ତୁମେ ଜାଣ ଯଦି ତୁମେ ଜଣେ ବିବାହିତ ଲୋକ, ତୁମେ ଆବଶ୍ୟକ କର ନାହିଁ ତୁମର ସେକ୍ରେଟାରୀକୁ ଦେବାକୁ do not show copy ପ୍ରତି ସକାଳେ। ତୁମେ ଜାଣ ତୁମେ ସବୁ ଯାହା ଅଟ, ତୁମେ ଯାହା ସବୁ କରୁଛ, ତୁମେ ଉପାୟଟେ ପୋତୁଛ ଯାହା ତୁମେ ପୋତିବା ଅନାବଶ୍ୟକ। ଏବେ ମୁଁ କହୁନାହିଁ ଯେ ଭଲ ନ ହେବାକୁ ଯାଇ କାହାକୁ କଫି ନ ଦେବାକୁ। ସେଇ କଥା ଆମେ ପ୍ରକୃତରେ ଯେବେ ଆମର ମିନିଷ୍ଟ୍ରି ବହୁତ ଛୋଟ ଥିଲା, ସୀମିତ ଅଜଣା ଭଳି, କେତେଟା ମାତ୍ର ଚାକିରିଆଙ୍କୁ ନେଇ ଜଣେ ଥିଲେ ଯିଏ ଆରମ୍ଭ କଲେ ଆଣିବା ଜଣେ ସେକ୍ରେଟାରୀଙ୍କୁ ପାଇଁ ଡୋନଟ୍ସ ପ୍ରତି ସକାଳେ। ମୁଁ ଲକ୍ଷ୍ୟ କଲି ତାଙ୍କୁ ବହୁତ ଥର ଡୋନଟ୍ସ ବିଷୟରେ। ମୁଁ କେବଳ କହିଲି ତାଙ୍କୁ ଏପରି କରନ୍ତୁ ନାହିଁ। ମୁଁ କହିଲି ଅନୁଭବ କରୁଛି ମୁଁ ଏହା ଅନୁପଯୁକ୍ତ ଅଟେ, ତୁମେ ଏପରି କରିବା ଆବଶ୍ୟକ କର ନାହିଁ। ଯଦି ତୁମେ ଚାହଁ କିଏ ପ୍ରତିଦିନ ଡୋନଟ୍ସ ପାଆନ୍ତୁ, ନିଜ ସ୍ତ୍ରୀଙ୍କ ପାଇଁ ଡୋନଟ୍ସ ପ୍ରତିଦିନ ନେଇକିରି ଦିଅ, ତୁମେ ଜାଣ।
ହଁ, ବିଷୟ ସବୁ ଛୋଟରୁ ଆରମ୍ଭ।
ହଁ, ଠିକ ଅଛି।
ଆମେ ଭାବୁ, ଓ ମୁଁ ଆଉ ତାହା କରିବି ନାହିଁ, ଏବଂ ଏହା ହିଁ ଟିକେ ଛୋଟ ଫାଟ ଯାହାଦ୍ୱାରା ଶତ୍ରୁ ଆମ ଜୀବନକୁ ପ୍ରବେଶ କରେ। ଏବଂ ତାପରେ ତୁମେ ଠିକ୍, ଯଦି ଆମେ ସେସବୁ ବିଷୟରେ କହିବା ଆରମ୍ଭ କରୁଛୁ, ଈଶ୍ୱରଙ୍କୁ ପଚାରୁ, ଆମକୁ ଦେଖାନ୍ତୁ ଛୋଟ ଛୋଟ ବିଷୟ ଯାହାଦ୍ୱାରା ଆମେ ଦ୍ୱାର ଖୋଲୁ, ତାପରେ ଆମେ ଏହା ବନ୍ଦ କରିପାରିବା ପୂର୍ବରୁ ବଡ଼ ସମସ୍ୟା ହୋଇଯାଏ।
ମୁଁ ପ୍ରକୃତରେ ଭାବେ ବହୁତ ଥର ଯେବେ ଲୋକେ ପଡ଼ିଥାନ୍ତି ପୁରା ପୂର୍ଣ୍ଣ ଭାବେ ପାପ କରିବାକୁ ଯାଆନ୍ତି, ମୁଁ ଭାବେ ଆମର ଅଛି ଆଗ୍ରହକର ବିଷୟ। ମୁଁ ଅନୁଭବ କରୁଛି ପାପ ଭଳି, ତୁମେ ଜାଣ, ତୁମେ କେବଳ ଖଟରୁ ଓହ୍ଲାଇଲା ବେଳେ ଏଥିରୁ ପଡ଼ିଯାଅ ନାହିଁ। ମାନେ ସେଠାରେ ପାହାଚ ଅଛି ଯାହା ସବୁ ରାସ୍ତାରେ ଚାଲିଥାଏ, ଛୋଟ ଛୋଟ ତ୍ୟାଗ ଦ୍ୱାରା, ଛୋଟ ଛୋଟ ତ୍ୟାଗ ସବୁ, ଜାଣନ୍ତି, ଈଶ୍ୱରଙ୍କ ସହ ସମୟ ଖର୍ଚ୍ଚ କରିବା, ତୁମେ ଯାହା ନ ଦେଖିବା ଉଚିତ ତାହା ଦେଖିବା, ଜାଣନ୍ତି। ତେଣୁ ଆମେ ବେଳେବେଳେ ଆମ ନିଜଠୁ ବହୁତ ଆଶା କରୁ ଏବଂ ଆମେ ଅନୁଭବ କରିବା ଆବଶ୍ୟକ ଯେ ଆମେ ଦୁର୍ବଳ ମଣିଷ ସବୁ, ଈଶ୍ୱର ଆମକୁ ସାହାଯ୍ୟ କରିବେ। କିନ୍ତୁ ଶୁଣନ୍ତୁ ଏହା ସବୁ କ'ଣ କହେ ସେ କଥା କେନ୍ ଏବଂ ଏବୁଲଙ୍କର। ତେଣୁ କେନ୍ ଈର୍ଷାନ୍ୱିତ ଥିଲେ।
ଏବୁଲଙ୍କ ଠାରେ। ତେଣୁ ଈର୍ଷା କଲେ, ଯାହାକି ସେ ଉଠିଲେ ତାଙ୍କୁ ମାରିବାକୁ। ଓ ଏହା କହେ, କେନ୍ଙ୍କ ପାଇଁ ଓ ତାଙ୍କର ଈଶ୍ୱରଙ୍କର କିଛି ବି କୌଣସି ସମ୍ମାନ ନଥିଲା। ତେଣୁ କେନ୍ ବହୁତ ମାତ୍ରାରେ ରାଗିଗଲେ ଓ କମ୍ପି ଉଠିଲେ ଓ ସେ ଦୁଃଖୀ ଓ ଚାପରେ ଥିବା ପରି ଦିଶିଲେ। ଈଶ୍ୱର କେନ୍କୁ କହିଲେ, ତୁମେ କାହିଁକି ରାଗିଛ? ତୁମେ କାହିଁକି ଦୁଃଖ ଦେଖାଉଛ, ଦୁଃଖିତ ଓ ଚାପ ତଳେ ରହୁଛ? ଯଦି ତୁମେ ବଢ଼ିଆରେ ରହିବ, କ'ଣ ତୁମେ ଗୃହୀତ ହେବନି କି? ଯଦି ତୁମେ ଉତ୍ତମ ହେବ ନାହିଁ, ତୁମେ କବାଟରେ ପାପ ଯାଇ ସର୍ବଦା ଡାକିବ। ଏହା ତୁମର ନିଜର ଇଚ୍ଛା, କିନ୍ତୁ ତୁମେ ତା ଉପରେ ରହିବା କଥା। ଦେଖନ୍ତୁ, ଏକ୍ସକ୍ଲାମେସନ ମାର୍କ। ତେଣୁ ସେ ଏଠି ମୂଳତଃ କହୁଛନ୍ତି, ଦେଖ, ରାଗିବା ଏଠାରେ ହେଉଛି ଲୋଭ। ସେ ବାଜେ ପ୍ରକୃତି ହେଉଛି ତୁମର ଲୋଭ। ଯଦି ଆମେ ଆମ ଭାବନା ସହ ଚଳିବା ଏବଂ ଆମର ମନୋଭାବ ସହ, ଏବେ ଶୁଣନ୍ତୁ, ଯଦି ତୁମେ ତୁମ ଭାବନା ସହ ଚଳ ଓ ତୁମର ମନୋଭାବ ସହ, ତାପରେ ତୁମକୁ କିଛି ବ୍ୟସ୍ତ ହେବା ଅନାବଶ୍ୟକ ପରବର୍ତ୍ତୀ ପାହାଚ ପାଇଁ। ପ୍ରକୃତରେ ସେ ବିଷୟ କରିବା ଯାହା ପାଇଁ ତୁମେ ଲୋଭରେ ପଡ଼ିଥାଅ। ଯଦି କେନ୍ ତାଙ୍କ ରାଗ ସହ ଚଳିବା ଶିଖିଥାନ୍ତେ, ସେ ନିଶ୍ଚୟ ଶିଖିପାରିଥାନ୍ତେ ତାଙ୍କର ଈର୍ଷାଭାବ ସହିତ ଓ ନ ମାରିବା ବିଷୟ ସହିତ। ସେ କେବେ ବି ହେଲେ ତାଙ୍କ ଭାଇକୁ ମାରିବାକୁ ଯାଇନଥାନ୍ତେ। ତେଣୁକରି ଆମେ ଶିଖିବା ଆବଶ୍ୟକ ଯେ ଆମେ ହେଉଛୁ ମହାନ ଲୋଭ ଅପେକ୍ଷା ଯାହା ତୁମର ଜୀବନରେ ଆସିଥାଏ, କିନ୍ତୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଏସବୁକୁ ରୋକି ଦେଇପାରିବା। ବାଇବେଲ କହେ ସିଧା ଭାବରେ ଯେ କିଛି ବି ଅନୁମତି ପାଇବ ନାହିଁ ହବାକୁ ଆମ ଜୀବନରେ ଯାହା ଆମ ପାଇଁ ଅଧିକ ସମ୍ଭାଳିବା ପାଇଁ। ଈଶ୍ୱର ଅଧିକ ଅନୁମତି ଦିଅନ୍ତିନି ଆମ ପାଖକୁ ଆସିବାକୁ ଯାହା ଆମେ ସମ୍ଭାଳି ପାରିବା ନାହିଁ। କିନ୍ତୁ ବାଇବେଲ କହେ, ପ୍ରତି ଲୋଭ ସହିତ ସେ ଗୋଟେ ଉପାୟ ଦିଅନ୍ତି, ରକ୍ଷା ପାଇଁ ସ୍ଥାନ, ଓହ୍ଲାଇବାକୁ ସ୍ଥାନ, ନିରାପତ୍ତା ପାଇଁ। ତୁମେ ଜାଣ କ'ଣ? ସେ ହିଁ ଆମର ନିରାପତ୍ତା ସ୍ଥାନ ଅଟନ୍ତି। ତେଣୁ
ତାହା ମହାନ। ତୁମେ ଜାଣ, ଏହା ପ୍ରକୃତରେ ସାହାଯ୍ୟକାରୀ ଅଟେ, କାରଣ ମୁଁ ଅନୁଭବ କରେ ତୁମେ ଅନୁମତି ଦେଇଛ ତୁମର ନିଜ ବିଷୟକୁ ଅନ୍ୟକୁ ଦେବାକୁ ଏବଂ ପଛରୁ ଉଙ୍କି ମାରୁଛ। ତୁମେ ଜାଣ, ତେଣୁ ଆମେ ତାହା ବୁଝିପାରିବା କଥା କେତେ ପ୍ରକାରର ଉପାୟ। ଏବଂ ବଡ଼ କଥା ହେଉଛି, ସବୁ ବିଷୟ ଭିତରେ ମୁଁ ଭାବେ ଯେ ବୁଝାମଣା କିପରି ଈଶ୍ୱର ଚାହୁଁଛନ୍ତି ଆମକୁ ଉପରକୁ ଉଠାଇବାର ପ୍ରକ୍ରିୟାରେ ଆମେ ଆମ ନିଜର ପୁରା ନୁହେଁ। ଆମେ ଏହି ଶତ୍ରୁ ପାଇଁ କୌଣସି ଅସ୍ତ୍ର ବିନା ଆସୁନାହୁଁ ଯାହାକି ଆମେ ତାକୁ ନିଜେ ପରାସ୍ତ କରିପାରିବୁ। ଆମେ ଜାଣୁ ସେ ଆସିବ, ଯେପର୍ଯ୍ୟନ୍ତ ଆମେ ଦେଇନୁ ଏହାକୁ ଈଶ୍ୱରଙ୍କ ହାତରେ। ଏବଂ ଆମେ ବୋଧେ ସମସ୍ୟାକୁ ହେୟ ମନେ କରୁଛୁ କିମ୍ବା ଏହାକୁ ନିଜେ ସମ୍ଭାଳିବାକୁ ଚାହୁଁଛୁ।
ହଁ, ତୁମେ ଜାଣ, ମୁଁ ଶିଖିଅଛି ଯେ ଖ୍ରୀଷ୍ଟିଆନିଟି ଗୋଟେ ନିଷ୍କ୍ରିୟ ଧର୍ମ ନୁହେଁ। ତାର ଅର୍ଥ ଯେ ଆମର ଗୋଟେ ଅଂଶ ଅଛି, ଆମେ ଈଶ୍ୱରଙ୍କ ସହ ଅଂଶୀଦାର ଏବଂ ସେ ହିଁ ଆମକୁ ଦିଅନ୍ତି ଶକ୍ତି ଆମର ଅଂଶ କରିବାକୁ। କିନ୍ତୁ ଆମେ ତଥାପି ବିଶ୍ୱାସର ପାହାଚ ଚଢ଼ିବା କଥା ସେ ବିଷୟ କରିବାକୁ। ଏବଂ ତେଣୁ ମୁଁ ତୁମ ପାଇଁ ପ୍ରାର୍ଥନା କରିବାକୁ ଯାଉଛି, ଯାହା ତୁମେ ଅନୁଭବ କରିବ। ତୁମେ ଜାଣ, ପ୍ରକୃତରେ ମୋର ଉପଦେଶ ମୁଁ କହେ ଯେ, ତୁମେ ଜାଣ, ସେମାନେ ମୋତେ ଛୋଟ କାର୍ଡ ସବୁ ଦିଅନ୍ତି, ଜାଣନ୍ତି, ମୋ ଉପଦେଶ କହେ ପ୍ରାର୍ଥନା କର ଦର୍ଶକମାନଙ୍କ ପାଇଁ, ସେମାନେ ଯେପରି ସେ କ୍ଷେତ୍ରରେ ଶକ୍ତି ପାଇପାରିବେ। କିନ୍ତୁ ତୁମେ ଜାଣ କ'ଣ? ମୁଁ ତୁମ ପାଇଁ ପ୍ରାର୍ଥନା କରିବି ନାହିଁ। ତୁମେ ଶକ୍ତି ପାଇସାରିଲଣି, ସବୁ ବିଷୟ କରିପାରିବ ତାଙ୍କ ଦ୍ୱାରା ଯିଏ ତୁମକୁ ଶକ୍ତି ଦେଉଛନ୍ତି। ମୁଁ ପ୍ରାର୍ଥନା କରିବି ଯେ ତୁମେ ସେ ଶକ୍ତିକୁ ଜାଣ ଯାହା ତୁମର ଅଛି, କାରଣ ଏଫିସୀୟ 1ରେ ପଲ୍ ପ୍ରାର୍ଥନା କଲେ ଚର୍ଚ୍ଚ ପାଇଁ ଏବଂ ସେ କହିଲେ, ମୁଁ ପ୍ରାର୍ଥନା କରୁଛି ତୁମେ ସେ ଜ୍ଞାନ ଓ ପ୍ରକାଶିତ ବାକ୍ୟ ପାଅ, ଈଶ୍ୱରଙ୍କୁ ଜାଣ, ତୁମର ଡାକରା ପାଇଁ ଭରସା ପାଇବାକୁ, ତୁମର ତାଙ୍କ ସହ ସମ୍ପର୍କର ସତ୍ୟତା ଜାଣିବାକୁ, ସେ ଶକ୍ତିକୁ ଜାଣିବାକୁ ଯାହା ତୁମ ପାଇଁ ସହଜଲଭ୍ୟ ଖ୍ରୀଷ୍ଟଙ୍କଠାରେ। ତେଣୁ ମୁଁ ପ୍ରାର୍ଥନା କରୁଛି ତୁମ ପାଇଁ ଏହି କ୍ଷଣି ଯୀଶୁଙ୍କ ନାମରେ, ତୁମେ ପ୍ରକାଶିତ ବାକ୍ୟକୁ ପଢ଼ି ବୁଝିପାର ଓ ଜ୍ଞାନ ପାଅ ଯାହା ଖ୍ରୀଷ୍ଟ ତୁମକୁ ଚାହାନ୍ତି ଦେବାକୁ, ଏବଂ ତାହା ତୁମେ ଅନୁଭବ କରିବ ଯେ ସେଠାରେ କୌଣସି ଲୋଭ ନାହିଁ। ତାହା ହିଁ ମହାନ ତୁମ ପାଇଁ। ତୁମେ ଭୟଭୀତ ହେବା ବନ୍ଦ କରିବ, ତୁମେ ଲୋଭକୁ ଅତିକ୍ରମ କରିପାରିବ ଏବଂ ଏହା ସହ ଛିଡ଼ା ହୋଇ କୁହନ୍ତୁ, ନା ନୁହେଁ, ମହାନତମ ମୋ ଭିତରେ ବାସ କରୁଛନ୍ତି ଏବଂ ମୁଁ ଏହାଦ୍ୱାରା ପରାସ୍ତ ହେବି ନାହିଁ, ଯୀଶୁଙ୍କ ନାମରେ, ଆମେନ୍।
ଆପଣ ଯାହା ଭାବନ୍ତୁ, ଆପଣ ଜୟସ୍ ମାୟର ମିନିଷ୍ଟ୍ରିଜ୍ ପାଇଁ ବହୁତ କିଛି। ଏହାକୁ ପୃଥିବୀରେ ବ୍ୟାପ୍ତ କରିଥିବାରୁ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ ଏବଂ ବନ୍ଧୁ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧିତଙ୍କୁ ଖୁଆଉଛେ, ଗରିବଙ୍କୁ ପିନ୍ଧାଉଛେ ଏବଂ ଗସ୍ପେଲ ବିଷୟ ଜାତିରେ ଜଣାଉଛେ। ଦୟାକରି ସମ୍ପର୍କ କରନ୍ତୁ, joysmeyer.orgକୁ ଯାଆନ୍ତୁ ଆଜି ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବାକୁ। ଆମ ବିଷୟରେ ଅଧିକ ଜାଣନ୍ତୁ, ଜୟସଙ୍କ କନଫରେନ୍ସ ସିଡ୍ୟୁଲକୁ ଯାଆନ୍ତୁ। ପୃଥିବୀ ସାରା ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟିବାରେ ଆମ ସହ ଅଂଶୀଦାର ହୁଅନ୍ତୁ।